ରାଜ୍ୟର ବନ୍ୟା ଖବରକୁ ଆସିବା। ବୈତରଣୀ ନଦୀରେ ପୁଣି ବନ୍ୟା। ଆଖୁଆପଦାଠାରେ ସତର୍କ ସୂଚନା ଉପରେ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ପୁଣି ଫୁଲୁଛି ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.17 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଦର୍ଶକ ବନ୍ଧୁ, ସେହିଭଳି ବଲ୍ଲଭୀ ଘାଟରେ ବିପଦ ସଂକେତ 13.34 ମିଟର ଥିବାବେଳେ ଏବେ 10.55 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଦଶରଥପୁର କଥା ଯଦି ଆମେ କହିବା, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ଜଳ। ଏ ସମୟରେ ସେ ବଡ଼ ଖବର, ଦଶରଥପୁରରେ 9.06 ମିଟର ବିପଦ ସଂକେତ ଥିବାବେଳେ ଏବେ 9.06, 10.6 ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏ ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ କହୁଛୁ। ବୈତରଣୀରେ ସେ ବନ୍ୟା ପରିସ୍ଥିତି ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାହା ସର୍ଭେ କରିଥିଲେ, ଦେଖିବା ପାଇଁ ଯାଇଥିଲେ, କିନ୍ତୁ ଏବେ ସେ ଚିତ୍ର ଆମେ କହୁଛୁ, ନଦୀର ଜଳସ୍ତର ବଢ଼ୁଛି। ଆଖୁଆପଦାଠାରେ ସତର୍କ ସୂଚନା ଉପରେ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ଯେଭଳି ଭାବରେ ପୁଣି ଫୁଲୁଛି ବୈତରଣୀ ଜଳ। ଆମେ ଆପଣଙ୍କୁ ଦେଖାଇଛୁ ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ ନଦୀ। ଏବେ ବୈତରଣୀ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବୈତରଣୀ ନଦୀ କେମିତି ଜଳ ଫୁଲିଛି ଏବଂ ଅନେକ ପଞ୍ଚାୟତ ଏବଂ ଗାଁ, ହେକ୍ଟର ହେକ୍ଟର ଜମି ଚାଷ ଜମିରେ ମାଡ଼ି ଯାଇଛି ପାଣି। ଏ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁ ବିପଦ ସଂକେତ ରହିଛି ଆଖୁଆପଦାଠାରେ, ଆମେ ଯଦି ଆପଣଙ୍କୁ କହିବୁ, ଆଖୁଆପଦାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.17 ପାଖରେ ପହଞ୍ଚି ଯାଇଛି ଜଳସ୍ତର।
ବିପଦ ସଂକେତ ଉପରେ ନାହିଁ, ସତର୍କ ସଂକେତ ଉପରେ ଅଛି ବୈତରଣୀ ଆଖୁଆପଦାରେ, ଯେଉଁଟାକି 10ଟା ବେଳର ଯେଉଁଟା ଅଛି ଆମର 18.29 ମିଟର, ସେଥିରେ ଜଳସ୍ତର ଅଛି, ଯେତେବେଳେ କି ଆମର ବିପଦ ସଂକେତ ହେଉଛି 18.33। ଆମର ପୂର୍ବାନୁମାନ ଅଛି କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଯେ ସେଇଟା 18.30ରେ ହେଇକିରି ରହିଯିବ, ଆଉ ଉପରକୁ ଯିବ ନାହିଁ। ତେବେ ଯେହେତୁ ଏଇଟା ବହୁତ ଛୋଟ ମାର୍ଜିନ୍ ରହୁଛି, ଆମେ ସମସ୍ତଙ୍କୁ ସତର୍କ କରିଦିଆଯାଇଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଆମର ଚିଫ୍ଙ୍କୁ, ସେଠି ସମସ୍ତଙ୍କୁ ଯେଉଁ କ୍ଷେତ୍ରାଧିକାରୀମାନେ ଅଛନ୍ତି ବୋଧେ ସମସ୍ତେ ସବୁ ଆଲର୍ଟ ହେଇକିରି ଅଛନ୍ତି ଏବଂ ସବୁ ପ୍ରକାର ସମ୍ଭାବ୍ୟ ପରିସ୍ଥିତି ପାଇଁ ସମସ୍ତେ ପ୍ରସ୍ତୁତ ହେଇକିରି ଅଛନ୍ତି।
ଚାଉଳ।